ନ୍ୟୁୟର୍କ ଜେଲ୍ରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋ ଓ ତାଙ୍କ ପତ୍ନୀ। ନାଟକୀୟ ଗିରଫଦାରୀ ପରେ ମଦୁରୋ ଓ ତାଙ୍କ ପତ୍ନୀଙ୍କୁ ନେଇ ଏକ ବିମାନ New York Stewart Air National Guard ବେସ୍ରେ ପହଞ୍ଚିଥିଲା। ଉଭୟଙ୍କୁ ମ୍ୟାନହାଟନ ଡ୍ରଗ୍ ଏନଫୋର୍ସମେଣ୍ଟ ଆଡମିନିଷ୍ଟ୍ରେସନ ଅଫିସକୁ ନିଆଯିବା ପରେ ବ୍ରୁକଲିନ୍ ମେଟ୍ରୋପଲିଟାନ ଡିଟେନସନ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଆମେରିକା ପକ୍ଷରୁ ଏନେଇ ଏକ ଭିଡିଓ ଜାରି ହୋଇଛି, ଯେଉଁଥିରେ ମଦୁରୋ ଡ୍ରଗ୍ ଏନଫୋର୍ସମେଣ୍ଟ ଆଡମିନିଷ୍ଟ୍ରେସନ ଅଫିସରେ ଚାଲି ଚାଲି ଯାଉଛନ୍ତି। ତାଙ୍କ ହାତରେ ହାତକଡ଼ି ଲାଗିଛି। ମଦୁରୋ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ନିଶାଦ୍ରବ୍ୟ ଚୋରା ଚାଲାଣ ମାମଲା ଚାଲିବ। ସେପଟେ ଭେନେଜୁଏଲା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍କୁ ନେଇ ଜରୁରୀ ବୈଠକ ଡାକିଲା ଜାତିସଂଘ। ଆସନ୍ତାକାଲି ୟୁଏନ୍ଏସ୍ସିର ଜରୁରୀ ବୈଠକ ବସିବ। ଭେନେଜୁଏଲା ରାଜଧାନୀ କାରକାସ ସହରରେ ଅପରେସନ କରିଥିଲା ଆମେରିକା ସେନା। ବୋମା ମାଡ଼ରେ ଥରି ଉଠିଥିଲା କାରାକାସ। ଏୟାରବେସ୍ ଉପରେ ପଡ଼ିଥିଲା ମିସାଇଲ୍। ଘନ ଘନ ବିସ୍ଫୋରଣରେ ଭେନେଜୁଏଲାର 40 ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ ସାଧାରଣ ନାଗରିକ ଓ ସୈନିକ ଅଛନ୍ତି। ମଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ ଏକ ବଙ୍କର ଭିତରେ ଲୁଚିଥିବା ବେଳେ ସେମାନଙ୍କୁ କାବୁ କରାଯାଇଥିଲା। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ମୁକ୍ତ କରୁ ଆମେରିକା, ଦାବି କଲା ରୁଷ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମଦୁରୋ ଓ ତାଙ୍କ ପତ୍ନୀ ଆମେରିକା କବ୍ଜାରେ ଥିବା ଖବର ସ୍ପଷ୍ଟ ହେବା ପରେ ରୁଷର ବୈଦେଶିକ ମନ୍ତ୍ରାଳୟ ବିବୃତ୍ତି ଜାରି କରି ତୁରନ୍ତ ମୁକ୍ତ କରାଯାଉ ବୋଲି କହିଛି। ଜଣେ ନିର୍ବାଚିତ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଆମେରିକା ନିଜ ଅଧୀନରେ ରଖିବା ସମ୍ପୂର୍ଣ୍ଣ ଭୁଲ। ଆମେରିକା ନିଜ ନିଷ୍ପତ୍ତି ଉପରେ ପୁନର୍ବିଚାର କରୁ ଏବଂ ସେମାନଙ୍କୁ ତୁରନ୍ତ ଛାଡ଼ିଦେଉ ବୋଲି କୁହାଯାଇଛି। ଆମେରିକା ଓ ଭେନେଜୁଏଲା ମଧ୍ୟରେ ଯଦି କିଛି ସମସ୍ୟା ରହିଛି, ତେବେ ତାକୁ ବଳ ପ୍ରୟୋଗ ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଉଚିତ। ଜଣେ ସାର୍ବଭୌମ ଦେଶର ମୁଖ୍ୟଙ୍କୁ ଏଭଳି ବ୍ୟବହାର କରିବା ଅନୁଚିତ ବୋଲି ରୁଷ କହିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ନ୍ୟୁୟର୍କ ଜେଲରେ ଅଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋ ଏବଂ ତାଙ୍କ ପତ୍ନୀ। ଇଏ ଯେଉଁ ନାଟକୀୟ ଗିରଫଦାରୀ ଏବଂ ତାପରେ ସେମାନେ ସେଠାରେ ରହିଥିବା ଡିଟେନସନ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଥିବା, ଇଏ ଆମେରିକା ପକ୍ଷରୁ ଭିଡିଓ ଜାରି ହେବା ପରେ ଏବଂ ସ୍ପଷ୍ଟ ହେବା ପରେ ବର୍ତ୍ତମାନ ଏଇ ପୁରା ସ୍ଥିତିକୁ କେମିତି ଦେଖାଯାଇପାରେ? କାରଣ ମାଦୁରୋଙ୍କୁ ଗିରଫ ପରେ ଟ୍ରମ୍ପ ବିରୋଧୀ ସ୍ୱର ମଧ୍ୟ ତେଜୁଛି ଏବଂ ତୁରନ୍ତ ଛାଡ଼ିବାକୁ ରୁଷିଆ ଦାବି କରୁଛି ଏବଂ ଭାରତ ମଧ୍ୟ ଏ ଦିଗରେ ପ୍ରତିକ୍ରିୟା ରଖିଛି। ପ୍ରଫେସର ବସା।
ଦେଖନ୍ତୁ, ଯେପରି ଭାବରେ ଶାନ୍ତି ଦୂତ 2025ରେ ଦେଖାଉଥିଲେ, ସାତଟି ୱାରଫ୍ରଣ୍ଟକୁ ବନ୍ଦ କରିବା କଥା କହୁଥିଲେ, ବର୍ତ୍ତମାନ ସେଇ ଶାନ୍ତି ଦୂତ ନିଜେ ଗୋଟେ ହାର୍ଡକୋର ବିଜନେସମ୍ୟାନ ଭଳିଆ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି ଯେ ଭେନେଜୁଏଲା ମୋର ତେଲ ଟୋଟାଲ ଡିପୋ ଉପରେ ମୋର ଅଧିକାର ଅଛି ଏବଂ ବର୍ତ୍ତମାନ ମୁଁ ବିଜନେସ କରିବି। ତେଣୁ ବର୍ତ୍ତମାନ ଯେପରି ଭାବରେ ସେ ନାଟକୀୟ ଢଙ୍ଗରେ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ଗିରଫଦାରୀ କରି ନେଇ ଜେଲରେ ରଖିଛନ୍ତି ଏବଂ ତା ସହିତ ଯେପରି ଭାବରେ ବର୍ତ୍ତମାନ ବିଶ୍ୱର ସମସ୍ତ ଦେଶ ନିନ୍ଦା କରୁଛନ୍ତି ଏ ଘଟଣାକୁ, କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଥିବା ଜଣେ ରାଷ୍ଟ୍ରପତିଙ୍କୁ ଗୋଟେ ଏପରି ୱାର ଡିକ୍ଲେୟାର କରି ଶକ୍ତି ସାମର୍ଥ୍ୟ ଦେଖେଇ ତାପରେ ତାଙ୍କୁ କିଡନାପ କରିନେବା, ଏ କଥା ନିହାତି ନିନ୍ଦନୀୟ, ଯୋଉଥିରେ ରଷିଆ ସିଧାସଳଖ ବିରୋଧ କରିଛି ଏବଂ ତାଙ୍କୁ ଇମିଡିଏଟ ଛାଡ଼ିଦେବା ପାଇଁ, ତା ସହିତ କଣ ସମାଧାନ କରାଯିବ ତା ବାବଦରେ ମଧ୍ୟ ସେ ହସ୍ତକ୍ଷେପ କରିବ ବୋଲି ରଷିଆ କହିଛି। ଖାଲି ରଷିଆ ନୁହଁ, ଆପଣ ଦେଖନ୍ତୁ, ଏପଟେ ବେଲାରୁଷ କଥା କୁହନ୍ତୁ, ଏପଟେ ନର୍ଥ କୋରିଆ କିମ୍ ଜଙ୍ଗ ଉନ୍, ଯାହାକୁ ଆମେ ତାନାଶାହୀ ବୋଲି କହୁ, ସେ ବର୍ତ୍ତମାନ ସିଧାସଳଖ ଧମକ ଦେଇଛନ୍ତି ଟ୍ରମ୍ପକୁ, ତୃତୀୟ ବିଶ୍ୱଯୁଦ୍ଧ ହେବା ପାଇଁ ଆମେ ରାଜି ଅଛୁ ଏବଂ ରେଡି ମଧ୍ୟ ଅଛୁ, ତେଣୁ ଯଥାଶୀଘ୍ର ତମେ ମାଦୁରୋଙ୍କୁ ରିଲିଜ କର। ଏଇ ଯୋଉ ବୟାନ ଆସୁଛି ବା ଯେପରି ନିନ୍ଦା ଆସୁଛି ଏବଂ ଭାରତ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛି, କାରଣ ଶାନ୍ତିପ୍ରିୟ ରାଷ୍ଟ୍ର ଭାରତ। ତେବେ ଏ ବାବଦରେ ବର୍ତ୍ତମାନ ଟ୍ରମ୍ପ ଯୋଉ ପ୍ରକାର ବୟାନ ଦେଉଛନ୍ତି, ଆମେ ଦେଖିଛୁ ତାଙ୍କର ବର୍ତ୍ତମାନ ଯାହା ଆସୁଛି ହ୍ୱାଇଟ ହାଉସ ତରଫରୁ ଯେ ବର୍ତ୍ତମାନ ଭେନେଜୁଏଲାର ରାଷ୍ଟ୍ରପତି ନୂଆ ଚେଞ୍ଜ କରିବା ପ୍ଲାନ କରୁଛନ୍ତି, ତା ସହିତ ଯେପରି ଅଏଲ ଡିପୋକୁ ସମ୍ପୂର୍ଣ୍ଣ ଅକ୍ତିଆର କରିବା, କାରଣ ଡ୍ରଗ୍ସ ବାବଦରେ ରିଏକ୍ସନ ଏତେ ଜୋର ହବ ନାହିଁ, କାରଣ ଡ୍ରଗ୍ସ ବାବଦରେ ଯଦି ରିଏକ୍ସନ ହେଇଥାନ୍ତା ତେବେ ତାହା କିଡନାପ ଆଡକୁ ଯାଇନଥାନ୍ତା। ତେଣୁ ବର୍ତ୍ତମାନ ସତ୍ତା ପରିବର୍ତ୍ତନ, ତା ସହିତ ଯେମିତି ଆମେ କହିଲୁ ବିଶ୍ୱର ସବୁଠୁ ବଡ ତୈଳ ଭଣ୍ଡାରକୁ ଅକ୍ତିଆର କରିବା ପାଇଁ ଟ୍ରମ୍ପଙ୍କର ଏହା ହେଉଛି ମନସା।
ନିହାତି ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଆଲୋଚନା କରୁଥିଲେ।